ବିଜେପିର ବିଧାନସଭା ଘେରାଉ ଅଭିଯାନ। ଭୁବନେଶ୍ୱର ବିଜେପି ପାର୍ଟି ଅଫିସରୁ ଶୋଭାଯାତ୍ରା ବାହାରି ବିଧାନସଭା ଅଭିମୁଖେ ବାହାରିଥିଲା। ମମିତା ମେହେର ହତ୍ୟା ମାମଲାରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ ଡାକରା ଦିଆଯାଇଛି। ଦଳୀୟ ଅଫିସରୁ କର୍ମୀମାନେ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ସେଠାରେ ଧାରଣାରେ ବସିଥିଲେ। ପୋଲିସ ବ୍ୟାରିକେଡ୍ ଭାଙ୍ଗି ବିଜେପି କର୍ମୀ ବିଧାନସଭା ଆଡ଼କୁ ଯିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ପୋଲିସ ଉପରକୁ ଢେଲା ଏବଂ ପଥର ମାଡ଼ କରିଥିଲେ। ଏ ଘଟଣାରେ କିଛି ବିଜେପି କର୍ମୀଙ୍କୁ ଗିରଫ କରିଛି ପୋଲିସ। ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଚିନ୍ମୟ, ଆଜି ବିଜେପି କର୍ମୀ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଆମେ ଦେଖୁଥିଲୁ ଚିତ୍ର ଯେ ପ୍ରତିବାଦ ସମୟରେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏବେକାର ଚିତ୍ର କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଆପଣ କିଛି ସମୟ ପୂର୍ବରୁ ଆମେ ଆମ ଦର୍ଶକମାନଙ୍କୁ ଏଇ ଦୃଶ୍ୟ ଦେଖେଇଥିଲୁ। ଏଠି ହଜାର ହଜାର ସଂଖ୍ୟାର ବିଜେପିର ଯେଉଁ କର୍ମୀମାନେ ରହିଥିଲେ, ସେମାନେ ବିଧାନସଭା ଘେରାଉ ଅଭିଯାନରେ ଏଠାରେ ଆସି ପହଞ୍ଚିଥିଲେ ଏବଂ ପୋଲିସ ସହିତ ଦୀର୍ଘ ସମୟ ଧରି ଧସ୍ତାଧସ୍ତି ହେବାର ଚିତ୍ର ମଧ୍ୟ ଆସିଥିଲା ଏବଂ ପୋଲିସ ଉପରକୁ ଢେଲା ପଥର ମାଡ଼ ହେବାର ଦୃଶ୍ୟ ଆସିଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି, ପୋଲିସର ପାଲଟା ଜବାବରେ ଯେତିକି ବିଜେପି କର୍ମୀ ଥିଲେ ସେମାନେ ସବୁ ଛତ୍ରଭଙ୍ଗ ଦେଇଛନ୍ତି ଏବଂ ପୋଲିସ ତା ଦେହରୁ କିଛି ଜଣଙ୍କୁ ଗିରଫ ମଧ୍ୟ କରିଛି। ଏବଂ ଯେତେବେଳେ ପୋଲିସ ଉପରେ ଢେଲା ପଥର ମାଡ଼ ହୋଇଥିଲା ଏବଂ ବାଉଁଶରେ ମଧ୍ୟ ପୋଲିସକୁ ଆକ୍ରମଣ କରିଥିଲେ ବିଜେପିର ଯେଉଁ କର୍ମୀମାନେ ଥିଲେ, ତାପରେ ପାଲଟା ଜବାବ ମଧ୍ୟ ପୋଲିସ ତରଫରୁ ହୋଇଥିଲା। ପୋଲିସ ମଧ୍ୟ ବହୁତ ବିଜେପି କର୍ମୀଙ୍କୁ ମାଡ଼ ମାରିଥିଲା ଏବଂ ଯେଉଁଭଳି ଭାବରେ ତାଙ୍କୁ କିଛି ଲୋକଙ୍କୁ ଗିରଫ ମଧ୍ୟ କରାଯାଇଛି। ଯେଉଁ ଦୃଶ୍ୟ ଆମେ କିଛି ସମୟ ପୂର୍ବରୁ ଦେଖିଥିଲେ, ଏଠି ଥିଲେ ହଜାର ହଜାର ବିଜେପି କର୍ମୀ ଥିଲେ। ବର୍ତ୍ତମାନ ସୁଦ୍ଧା ଅଧିକାଂଶ ବିଜେପି କର୍ମୀ ବର୍ତ୍ତମାନ ଛତ୍ରଭଙ୍ଗ ଦେଇଛନ୍ତି, ଏଠାରୁ ପଳାଇଛନ୍ତି ଏବଂ ତାଙ୍କର ଯେଉଁ ଦାବି ଥିଲା କି ସରକାରଙ୍କ ଅବହେଳା ଏବଂ ସରକାର ମମିତା ମେହେରଙ୍କ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଯିଏ ଘଣ୍ଟ ଘୋଡ଼ଉଥିବା ଅଭିଯୋଗ ସେମାନେ ଆଣିକି ବିଧାନସଭାକୁ ଘେରାଉ କରିବା ଅଭିଯାନ ତାଙ୍କର ଆରମ୍ଭ ହୋଇଥିଲା। ଆପଣ ଦେଖୁଛନ୍ତି, ପୁଣି କିଛି ବିଜେପି କର୍ମୀ ଏବଂ ପୋଲିସ ଭିତରେ ଧସ୍ତାଧସ୍ତି ଚିତ୍ର ଆପଣ ଦେଖୁଛନ୍ତି। କିଛି କର୍ମୀ ପୁଣି ଆଉଥରେ ବିଧାନସଭା ଆଡ଼କୁ ଯିବା ପାଇଁ ଯେତେବେଳେ ପ୍ରୟାସ କରୁଥିଲେ, ତାଙ୍କୁ ପୁଣି ପୋଲିସ ଅଟକେଇଛି ଏବଂ ଗୋଟେ ବଡ଼ ଯଦି କହିପାରିବା କର୍ମୀ ଏବଂ ଯେଉଁ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି, ଉଭୟଙ୍କ ଭିତରେ ଗୋଟେ ଯଦି କହିପାରିବା ଗୋଟେ କିଛି ସମୟ ପାଇଁ ଗୋଟେ ହାତାହାତିର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ବୋଲି ଆମେ କହିପାରିବା। ଆପଣ ଦେଖୁଛନ୍ତି, କିଛି ପୋଲିସ ପ୍ରୋଟେକ୍ସନ ନେଇ ମଧ୍ୟ ଆସିଛନ୍ତି, ହେଲମେଟ ମଧ୍ୟ ପିନ୍ଧିଛନ୍ତି ଏବଂ ଯେହେତୁ ଇଟା ମାଡ଼ ହେଉଥିଲା, ଢେଲା ମାଡ଼ ହେଉଥିଲା, ନିଶ୍ଚିତ ରୂପରେ ପୋଲିସ ସେମାନଙ୍କୁ ସୁରକ୍ଷା ଦେବା ପାଇଁ, ଅନ୍ୟ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ମଧ୍ୟ ଏସବୁ ପ୍ରୟାସ ଜାରି କରିଥିଲା। ଆପଣ ଦେଖୁଛନ୍ତି, କିଛି ଯେଉଁ ବିଜେପି କର୍ମୀମାନେ କିଛି ରହିଥିଲେ ଏବଂ ପୋଲିସ ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ ଆମେ କହିପାରିବା ଯେତେବେଳେ ପାଲଟା ଜବାବ ଦେଇଛି, ସେତେବେଳେ ବିଜେପିର ଯେଉଁ କର୍ମୀମାନେ ଥିଲେ ସେମାନେ ଛତ୍ରଭଙ୍ଗ ଦେଇଛନ୍ତି। ଆପଣ ସିଧାସଳଖ ଭାବରେ ଲୋୟର ପିଏମ୍ଜିରୁ ଏଇ ଦୃଶ୍ୟ ଦେଖୁଛନ୍ତି, ଯେଉଁ ରାସ୍ତା ଗାନ୍ଧୀ ମାର୍ଗ ରାସ୍ତା ଏବଂ ଯେଉଁ ରାସ୍ତା ବିଧାନସଭାକୁ ସିଧାସଳଖ ଭାବରେ ସଂଯୋଗ କରୁଛି ଏବଂ 144 ଏରିଆ, ଯେଉଁଠିକି ବିଜେପି କର୍ମୀମାନେ ଯେଉଁ ପୋଲିସର ଯେଉଁ ବ୍ୟାରିକେଡ୍ ଥିଲା, ପ୍ରଥମ ବ୍ୟାରିକେଡ୍କୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ ଏବଂ କିଛି ବିଜେପି କର୍ମୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଆଉଥରେ ପୁନର୍ବାର ପୁଣି ବିଧାନସଭା ଆଡ଼କୁ ଯିବା ପାଇଁ ଚେଷ୍ଟିତ କରୁଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଧରିଛି। ଆପଣ ସିଧାସଳଖ ଭାବରେ ଲୋୟର ପିଏମ୍ଜିର ଦୃଶ୍ୟ ଦେଖୁଥିବେ ଏବଂ କିଛି ସମୟ ପାଇଁ ଗୋଟେ ହାତାହାତିର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଆପଣ ଏବେ ଲୋୟର ପିଏମ୍ଜିର ଦୃଶ୍ୟରେ ଆପଣ ଦେଖାଇବାକୁ ଚାହିଁବି କି ଯେଉଁ ବାଡ଼ି ଗୁଡ଼ିକର ବ୍ୟବହାର ସେମାନେ କରିଥିଲେ, ଯେଉଁ ଢେଲା ପଥର ମାରିଛନ୍ତି, ନିଶ୍ଚିତ ରୂପରେ ପୋଲିସର କିଛି କର୍ମୀ ମଧ୍ୟ ଆହତ ହୋଇଛନ୍ତି, କିଛି ସାମ୍ବାଦିକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆହତ ହୋଇଛନ୍ତି, କିଛି ଫଟୋ ସାମ୍ବାଦିକ ମଧ୍ୟ ଆହତ ହୋଇଛନ୍ତି ଏବଂ କିଛି ବିଜେପି କର୍ମୀ ମଧ୍ୟ ଆହତ ହୋଇଛନ୍ତି। ତ ଉଭୟ ଦେଖିବା କିଛି ସମୟ ପର୍ଯ୍ୟନ୍ତ ଉଭୟ ପୋଲିସ ଏବଂ ବିଜେପି କର୍ମୀ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା ଏବଂ ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲା ଏବଂ ବିଜେପି କର୍ମୀ ଜୋର ଜବରଦସ୍ତ 144 ଏରିଆ ବା ଗାନ୍ଧୀ ମାର୍ଗ ବା ଯେଉଁ
ବିଲକୁଲ ଚିନ୍ମୟ, ଆମେ ଚିତ୍ର ଦେଖୁଥିଲୁ ଧସ୍ତାଧସ୍ତି ହୋଇଥିଲା। ବର୍ତ୍ତମାନ କିଛି ବିଜେପି କର୍ମୀ ଛତ୍ରଭଙ୍ଗ ମଧ୍ୟ କରିଛନ୍ତି ଏବଂ ଉଦ୍ୟମ ମଧ୍ୟ ଏବେ ବି ଜାରି ରହିଛି କେମିତି ବିଧାନସଭା ଘେରାଉ କରିବେ। ଅର୍ଥାତ୍ ଏ ସ୍ଥିତିରେ କୋଉଠି ନା କୋଉଠି ଆଗକୁ ଜଟିଳତା ପରିଲକ୍ଷିତ ହେଉଛି। ଉଦ୍ୟମ ଏବେ ବି କରୁଛନ୍ତି ବିଜେପି କର୍ମୀମାନେ ଏବଂ ପୋଲିସ ସୁରକ୍ଷା ବ୍ୟବସ୍ଥା ଇଏ କେତେ ସଜାଗ ରହିଛି?
ଦେଖନ୍ତୁ, ପୋଲିସର ବହୁତ ପ୍ଲାଟୁନକୁ ଏଠି ନିୟୋଜିତ କରାଯାଇଥିଲା। ଯେହେତୁ ଜିଲ୍ଲା ସ୍ତରର ଯୁବ ମୋର୍ଚ୍ଚା ଯିଏ ଥିଲା, ଯେହେତୁ ଜିଲ୍ଲା ସ୍ତରରେ ଯୁବ ମୋର୍ଚ୍ଚାର ଯେତିକି ମଣ୍ଡଳ ତାଙ୍କର ରହିଛନ୍ତି, ମଣ୍ଡଳର ସମସ୍ତ ସଭାପତି, ସମ୍ପାଦକ କଥା କୁହନ୍ତୁ, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ କର୍ମୀ ଅଛନ୍ତି, ଯେହେତୁ ସମସ୍ତେ ଏଥିରେ ଯୋଗ ଦେଇଥିଲେ, ନିଶ୍ଚିତ ରୂପରେ ଗୋଟେ ବହୁତ ସଂଖ୍ୟାର ଲୋକ, ପାଖାପାଖି 5000 ପାଖାପାଖି ଲୋକ ଯଦି ଆମେ କହିପାରିବା, ବିଜେପିର ଯେଉଁ କର୍ମୀମାନେ ଥିଲେ ସେମାନେ ଆସିଥିଲେ। ଆଉ ନିଶ୍ଚିତ ରୂପରେ ସେଥିପାଇଁ ଗୋଟେ ବଡ଼ ଧରଣର ଗଣ୍ଡଗୋଳର ହୋଇପାରାର ଆଶଙ୍କାରେ ବହୁତ ପୋଲିସର ଯେଉଁ କର୍ମୀମାନେ ଥିଲେ, ଯେଉଁ ପୋଲିସ ଅଧିକାରୀ ଥିଲେ ଏବଂ ଯେଉଁଭଳିଆ କହିବେ ଯେଉଁ ପ୍ଲାଟୁନକୁ ଅଧିକ ନିୟୋଜିତ କରାଯାଇଥିଲା। ଏବଂ ସେଇ ପୋଲିସ ଯେତେବେଳେ ଦୀର୍ଘ ସମୟ ଧରି ସୁରକ୍ଷା ବିଧାନସଭାକୁ ଦେଇ ଆସୁଥିଲା ଏବଂ ଯେଉଁଭଳି ଭାବେ ଯେଉଁ କରିଡର ତିନୋଟି କରାଯାଇଥିଲା, ପ୍ରଥମ କରିଡରରେ ଆମେ ଦେଖିଲେ କି ବିଜେପି ଏବଂ ପୋଲିସ ମଧ୍ୟ, ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ କିଛି ସମୟ ଧସ୍ତାଧସ୍ତି ହେଲା ଏବଂ କିଛି ଯଦି କହିପାରିବା କିଛି ବିଜେପି କର୍ମୀଙ୍କୁ ପୋଲିସ ସେଠାରେ ଅଟକ ରଖିଥିଲା ମଧ୍ୟ। ତା ପରବର୍ତ୍ତୀ ସମୟରେ ବିଜେପିର କର୍ମୀ ଯେତେବେଳେ ପ୍ରୟାସ ଜାରି ରଖିଥିଲେ ବିଧାନସଭାକୁ ଯିବା ପାଇଁକା, ଯେତେବେଳେ ପୋଲିସ ତାଙ୍କୁ ଅଟକେଇଥିଲା, ତାପରେ ସେମାନେ ଆକ୍ରୋଶମୂଳକ ପଦକ୍ଷେପ ନେଇଥିଲେ ଏବଂ ଇଟା ପଥର ଢେଲା ମାଡ଼ କରିଥିଲେ ପୋଲିସ ଉପରକୁ।